1 ତାରିଖ ସମ୍ବଲପୁରୀ ଦିନ। ସମକୁ ପହେଲାନୁ ଗୁର୍ଦୁ ଗୁର୍ଦୁ ଅଭିନନ୍ଦନ। ଆସୁନ୍ ଆଜ୍ ଇ ଦୁହି ଗୁରୁଙ୍କର ଉପରେ ଜାନ୍ମା। ସତ୍ୟନାରାୟଣ ବୈଦାଙ୍କର ଉପରେ ଜାନ୍ମା ଭବାନୀ ଶଙ୍କର ଭୋଇନୁ, ଶ୍ରୀଧର ପ୍ରଧାନଙ୍କର ଉପରେ ଜାନ୍ମା କେଦାରନାଥ ସାହୁଙ୍କନୁ। ଆଉ ଆଜିର ଇ ସମ୍ବଲପୁରୀ ଦିନରେ ଗୁର୍ଦୁ ଗୁର୍ଦୁ ଅଭିନନ୍ଦନ।
ସମ୍ବଲପୁରୀ ଭାଷା ସାହିତ୍ୟର ମୂଲିଆ, ସମ୍ବଲପୁରୀ ସଂସ୍କୃତିର ପହଚାନ ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମ ହୋଇଥିଲେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ସୋନପୁର ଠାନେ। ହେଲେ ତାଙ୍କର କର୍ମଭୂମି ହେଇଥିଲା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର। ସେ ଛାତ୍ରାବସ୍ଥାରେ ଯେତେବେଳେ ଜିଲ୍ଲା ସ୍କୁଲରେ 10 କ୍ଲାସ୍ ପଢ଼ୁଥିଲେ, ସେ ସମୟରେ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଭାଷା ଏ ବୋଲି ଲୋକମାନେ ଗ୍ରହଣ ନାଇଁ କରୁଥାଇ। କିନ୍ତୁ ସେ ସମୟାନୁ ସେ ଅନୁଭବ କରିଥିଲେ ସମ୍ବଲପୁରୀ ଗୋଟେ ଅଲଗା ଭାଷା ଏ, ଆଉ ସେ ଭାଷାକେ ପ୍ରମାଣିତ କରବାର୍ ଲାଗି ସେ ତାଙ୍କର କାମ ଆରମ୍ଭ କରିଥିଲେ। ସ୍କୁଲରେ ପଢ଼ଲା ଦିନୁ ସେ ମାଧୁରୀ ବୋଲି ଗୋଟେ ପତ୍ରିକା ବାହାର କରିଥିଲେ, ହାତଲେଖା ପତ୍ରିକା ଏ। ସେଠି ତାଙ୍କର ସାଙ୍ଗସାଥିମାନଙ୍କର ଲେଖାମାନେ ସେ ପ୍ରକାଶିତ କରିଥିଲେ। ସେ ସମୟରେ ତାଙ୍କର ହାତଲେଖା ବହି ପ୍ରକାଶିତ ହେଇଥିଲା ପ୍ରତିବିମ୍ବ ବୋଲିକରି। ଆଉ ଏଇ ପ୍ରତିବିମ୍ବ ଜରିଆରେ ଓଡ଼ିଶାର କୋଣ ଅନୁକୋଣରୁ ରହିଥିବାର ବଡ଼ ବଡ଼ କବି ଲେଖକମାନେ ତାଙ୍କର ପ୍ରତିଭାର ପ୍ରଦର୍ଶନ ପାଇପାରିଥିଲେ ଆଉ ତାଙ୍କୁ ପ୍ରଶଂସା ବି କରିଥିଲେ। 1930 ମସିହାନୁ ମୂଳ ହେଇଥିବା ତାଙ୍କର ସମ୍ବଲପୁରୀ ଆନ୍ଦୋଳନ ତାଙ୍କର ଜିଇଥିବାର ତକ ଜାରି ରହିଥିଲା। ସେ ସମ୍ବଲପୁରୀ ଭାଷାକେ ଗୋଟେ ସ୍ୱତନ୍ତ୍ର ଭାଷା ଏ ବୋଲି ପ୍ରମାଣିତ କରବାର୍ ଲାଗି ନିଜେ କଲମ ଚଲାଲେ, ନିଜେ କବିତା ଲେଖିଲେ, ନାଟକ ଲେଖିଲେ, ତାର ସାଙ୍ଗେ ଅଲଗା ଲୋକମାନଙ୍କୁ ଲେଖବାର୍ ଲାଗି ବି ତହକାଲେ। ତାଙ୍କର ପ୍ରେରଣା ଥି ଶହ ଶହ କବି ଲେଖକ ସମ୍ବଲପୁରୀ ଥି ଲେଖବାର ମୂଲ କରିଥିଲେ। କେବଳ ସେ ସମ୍ବଲପୁରୀ କବି ଲେଖକକୁ ଉତ୍ସାହିତ ନାଇଁ କରୁଥାଇ, କବି କଳାକାର ସମସ୍ତଙ୍କୁ ଉତ୍ସାହିତ କରୁଥିଲେ। ସମ୍ବଲପୁରୀ ନାଚର ଯାହାକି ଗୁରୁ ବୋଲି ଆମେ କହେସୁଁ, ଗୁରୁ ରଣଜିତ ନାଗ, ସେ ବି ସମ୍ବଲପୁରୀ ନାଚ ମୂଲ କରିଥିଲେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପ୍ରେରଣାଠୁ। ଗୁରୁ ରଣଜିତ ନାଗ ତାଙ୍କର ଲାଗି ବୋଲିକିରି ଜିଲ୍ଲା ସ୍କୁଲରେ ଗୋଟେ ସିଟ୍ ପାଇବାର ସୁଯୋଗ ପାଇପାରିଥିଲେ। ଆଉ ପରବର୍ତ୍ତୀ ସମୟରେ ଫି ବଛର ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବ ସେ ସମ୍ବଲପୁରୀ ନାଚ କରୁଥିଲେ। ଆଉ ସେ ନାଚ ମାନଙ୍କର ପଛାଡ଼େ ଯିଏ ଥିଲେ ସେ ହେଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ପରବର୍ତ୍ତୀ ସମୟରେ ରଣଜିତ ନାଗକୁ ସମସ୍ତେ ସମ୍ବଲପୁରୀ ନାଚ, ସମ୍ବଲପୁରୀ କଳାକାର ହିସାବେ ଚିହ୍ନିଛନ୍। ସେନ୍ତା ଅରୁଣ ପ୍ରସନ୍ନ ସେଠ, ଯିଏ ସମ୍ବଲପୁରୀ ସଙ୍ଗୀତ ଜଗତର ଜଣେ ପୁରଖା ଗୁରୁଆନ, ତାଙ୍କୁ ବି ସମ୍ବଲପୁରୀ ଗୀତ ସଙ୍ଗୀତରେ ପ୍ରେରଣା ଦେଇଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ଏନ୍ତା ଶହ ଶହ କବି ଲେଖକ ସମ୍ବଲପୁରୀ କି ଆଦରିଛନ୍, ଆବରିଛନ୍, ତାର ପଛାଡ଼େ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ହାତ ରହିଛେ। ତାଙ୍କର ଜି ଥିବାର ତକ ସମ୍ବଲପୁରୀ ଆନ୍ଦୋଳନକେ କେନ୍ତେକରି ଆହୁରି ମଜବୁତ କରାହେବା ସେ ଦିଗେ ସେ କାମ କରିଥିଲେ। ସମ୍ବଲପୁରୀ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଲାଗି ସେ ବିଭିନ୍ନ ସଂଗଠନ ତିଆରି କରିଥିଲେ ଆଉ ଲୋକମାନଙ୍କୁ ସେଠି ଯୋଡ଼ିକରି ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର ଲାଗି କାମ କରିଥିଲେ। ସମ୍ବଲପୁରୀ ଭାଷା ଗୋଟେ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇବାକେ ହେଲେ ଏତାର ବ୍ୟାକରଣ ହେବାର କଥା, ଏତାର ଶବ୍ଦକୋଷ ହେବାର କଥା। ସେଥିର୍ଲାଗି ବି ସେ ଚେଷ୍ଟା କଲେ। ନିଜେ ପହଲା ସମ୍ବଲପୁରୀ ଭାଷାର ପହଲା ଯେନ୍ ସମ୍ବଲପୁରୀ ବ୍ୟାକରଣ ରହିଛେ, ତାହାକେ ସେ ନିଜେ ରଚନା କରିଥିଲେ। ସମ୍ବଲପୁରୀ ଶବ୍ଦମାନଙ୍କୁ ସେ ଠୁଲଉଥିଲେ। ଯାହାର ପାଖେ ବି ଯାଉଥିଲେ, ନୂଆ ସମ୍ବଲପୁରୀ ଶବ୍ଦଟେ ଶୁଣୁଥିଲେ, ତାକର ନୁ ସେ ଶବ୍ଦକେ ସଂଗ୍ରହ କରୁଥିଲେ, ଲେଖିକି ରଖୁଥିଲେ। ଆଉ ଜୀବନଭର ଭିତରେ ପ୍ରାୟ 10,000 ସମ୍ବଲପୁରୀ ଶବ୍ଦ ଠୁଲେଇ ପାରିଥିବାର କଥା ଶୁଣବାକେ ମିଲ୍ସି। ନିଜର ଜୀବନକାଳ ଭିତରେ ବହୁତ କବି ଲେଖକକୁ, ଯେନ୍ମାନେ ତାଙ୍କର ଛାତ୍ର ଥିଲେ, ସହକର୍ମୀ ଥିଲେ, ସେମାନଙ୍କୁ ସମ୍ବଲପୁରୀ ଲେଖବାର୍ ଲାଗି ସେ କହୁଥିଲେ। ଅନେକ ଲୋକ ଏନ୍ତା ଥିଲେ ଯେନ୍ମାନେ ସମ୍ବଲପୁରୀକେ ଆସବାର୍ ଲାଗି, ସମ୍ବଲପୁରୀ ଲେଖବାର୍ ଲାଗି ସାହସ କରି ନାଇଁ ପାରିଥାଇ। 1980 ମସିହା ଡିସେମ୍ବର 31 ତାରିଖ ସୋନପୁରରେ ତାଙ୍କର ସ୍ୱର୍ଗବାସ ହେଲା। ଆଉ ତାଙ୍କର ଯିବା ଋତୁରୁ ତାଙ୍କର ଯେନ୍ ପ୍ରେରଣା ଥିଲା, ସେ ପ୍ରେରଣାକେ ଲୋକମାନେ ସୁରତା କଲେ। ଆଉ 1983 ମସିହାରେ ସମ୍ବଲପୁରୀ ଲେଖକ ସଂଘ ଗଠନ ହେଲା। ଆଉ ତାଙ୍କର ପ୍ରେରଣା ଥି ଗଠିତ ହେଇଥିବା ଇ ସମ୍ବଲପୁରୀ ଲେଖକ ସଂଘ ପରବର୍ତ୍ତୀ ସମୟରେ ଲଗଭଗ 10 ବରଷ ତକ ସମ୍ବଲପୁରୀ ଆନ୍ଦୋଳନର କର୍ଣ୍ଣଧାର ପାଲଟିଲା। ଲଗାତାର 10ଟା ସମ୍ବଲପୁରୀ ସମ୍ମିଳନୀ ହେଲା। ସମ୍ବଲପୁରୀ ଲେଖକମାନଙ୍କର ଇ ସମ୍ମିଳନୀ ଥି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତତ୍କାଳୀନ ନନ୍ଦିନୀ ଶତପଥୀ ତକ୍ ବି ସାମିଲ ହେଇଥିଲେ। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର କବି ଲେଖକ ଏକଜୁଟ ହେଲେ, ସମ୍ବଲପୁରୀ ଭାଷା ସାହିତ୍ୟର ଆନ୍ଦୋଳନ ଆହୁରି ମଜବୁତ ହେଲା। ଆଜି ସମ୍ବଲପୁରୀର ଯେନ୍ ସ୍ଥିତି ରହିଛେ, ତାର ପଛାଡ଼େ ସବୁଥିରୁ ବଡ଼ ଯୋଗଦାନ କି ବଡ଼ ତହକ ଯାହାର ଅଛେ, ସେ ହେଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ତାଙ୍କର ପ୍ରେରଣା ଆଜି ବି ଲୋକମାନଙ୍କୁ ଉତ୍ସାହିତ କରୁଛେ। 2012 ମସିହାରେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାହେଲା। ଭାରତୀ ସମାଜ ତରଫରୁ ତାଙ୍କର ଶତବାର୍ଷିକୀ ଅବସରରେ ସମ୍ବଲପୁର ମ୍ୟୁନିସିପାଲିଟି ହଲ୍ରେ ଗୋଟେ ନିଷ୍ପତ୍ତି ନିଆଗଲା, ଯେହେତୁ ସେ ସବୁବେଳେ ସମ୍ବଲପୁରୀ ଭାଷା ସାହିତ୍ୟକେ ଅଲଗା କରି ନାଇଁ ଦେଖୁଥାଇ, ଏଇଟା ଆମର ସମ୍ବଲପୁରୀ ସଂସ୍କୃତିର ଗୋଟେ ଅଂଶ ବୋଲି କହୁଥିଲେ ଆଉ ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ସେ ଲାଗିଥିଲେ। ଆମେ ତାଙ୍କର ଜନ୍ମ ଜୟନ୍ତୀ ଶତବାର୍ଷିକୀ ଅବସରରେ ଚିନ୍ତା କଲୁ ଯେ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କର୍ମା। 2012 ମସିହାରେ ସେତେବେଳେ ଯେନ୍ ଲୋକମାନେ ବୈଠକରେ ଉପସ୍ଥିତ ଥିଲେ, ହୁଏତ ଏ କଥାକେ ଗ୍ରହଣ କରି ନାଇଁ ପାରିଥାଇ ଯେ କେନ୍ତେକିରି ଲୋକମାନେ ସମ୍ବଲପୁରୀ ଦିନ ହିସାବେ ତାଙ୍କର ଜନ୍ମଦିନକେ ପାଳନ କରିବେ। 2013 ମସିହାରେ ପହିଲା ଥର ବୁଢ଼ାରଜା ପାହାଡ଼ରେ ସମ୍ବଲପୁରୀ ଦିନ ପାଳନ କରାହେଲା ସତ୍ୟନାରାୟଣ ବହିଦାରଙ୍କର ଜୟନ୍ତୀକେ। ବହୁତ କମ୍ ଲୋକ ସେଥିରେ ସାମିଲ ହେଇଥିଲେ। 2014 ମସିହାରେ ସମଲେଶ୍ୱରୀ ମନ୍ଦିରରେ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରାହେଲା। ତାରପରେ ଧୀରେ ଧୀରେ ଫି ବଛର ସମ୍ବଲପୁରୀ ଦିନ ମାନେ ପାଳନ କରାଗଲା ଅଗଷ୍ଟ 1 ତାରିଖ। 2016 ମସିହାକେ ପହିଲା ଥର ଲାଗି ରୋଡ଼ରେ ସମ୍ବଲପୁରୀ ଦିନ ଆୟୋଜନ କରାହେଲା ଆଉ ତାହାକେ ସମ୍ବଲପୁର ପ୍ରେସ୍ କ୍ଲବ ତରଫରୁ ବାଟେ ଘାଟର ନାଁ ଦିଆହେଇଥିଲା। କିନ୍ତୁ ଲୋକମାନଙ୍କର ଯେନ୍ ପ୍ରକାର ଆକର୍ଷଣ ବଢ଼ବାକେ ଲାଗଲା, ଧୀରେ ଧୀରେ ଏଥିରେ ସାମିଲ ହେଲେ ହଜାର ହଜାର ସଂଖ୍ୟାଥି ଲୋକମାନେ ସମ୍ବଲପୁରୀ ପିନ୍ଧିଲେ, ସମ୍ବଲପୁରୀ ନାଚ ଗାନାକେ ରୋଡ଼ରେ ଉପଭୋଗ କଲେ। ତାରପରେ ସମ୍ବଲପୁରୀ ଦିନର ଆକର୍ଷଣ ବଢ଼ବାକେ ଲାଗଲା। ତତ୍କାଳୀନ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ଆମକୁମାନଙ୍କୁ ଆହୁରି ଉତ୍ସାହିତ କଲେ, ଆହୁରି ବଡ଼ ଆକାରରେ କାର୍ଯ୍ୟକ୍ରମକେ ଆୟୋଜନ କରବାର୍ ଲାଗି ସେ ତହକାଲେ। 2017 ମସିହାରେ ପହିଲା ଥର ଲାଗି ଜେଲ୍ ଛକନୁ କଚେରୀ ଛକରେ ସମ୍ବଲପୁରୀ ଦିନ ଆୟୋଜନ କରାହେଲା। ହଜାର ହଜାର ସଂଖ୍ୟାଥି ଲୋକମାନେ ସମ୍ବଲପୁରୀ ପିନ୍ଧିକିରି ଦର୍ଶକ ହିସାବେ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। କବି କଳାକାର ସମସ୍ତେ ଆସିକିରି ଏଥିରେ ସାମିଲ ହେଲେ ଆଉ ସମ୍ବଲପୁରୀ ଦିନର ପ୍ରଚାର ପ୍ରସାର ସମ୍ବଲପୁରନୁ ବାହାରି କରି ସାରା ରାଇଜକେ ଫୈଲିଗଲା। 2018 ମସିହାତି ସମ୍ବଲପୁର ବାହାରେ ଭୁବନେଶ୍ୱର ସାଙ୍ଗେ ଆହୁରି କେତେଟା ଜାଗାରେ ସମ୍ବଲପୁରୀ ଦିନ ଆୟୋଜନ କରାହେଲା। 2019 ବେଲକେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ତତ୍ତ୍ୱାବଧାନ ଥି ଓଡ଼ିଶାର 28ଟା ଜାଗାରେ ସମ୍ବଲପୁରୀ ଦିନ ଆୟୋଜନ ହେଲା। ତାର ବାହାରେ ବିଭିନ୍ନ ରାଜ୍ୟରେ ଥିବାର ପଶ୍ଚିମାଞ୍ଚଳବାସୀ ବି ସମ୍ବଲପୁରୀ ଦିନ ପାଳନ କଲେ। ଦେଶ ବାହାରେ ବି ଥିବାର ପଶ୍ଚିମାଞ୍ଚଳବାସୀ ସେମାନେ ବି ସମ୍ବଲପୁରୀ ଦିନ ଆୟୋଜନ କଲେ। 2019ର ସମ୍ବଲପୁରୀ ଦିନ ଗୋଟେ ଇତିହାସର ବଡ଼ ଘଟଣା ପାଲଟିଗଲା। ସମସ୍ତଙ୍କୁ ଏନ୍ତା ତହକ ଦେଲା ଯେ ଏଇଟା ଆମର ଜୀବନର ଗୋଟେ ଅଂଶ ଲେଖେ ପାଲଟିଗଲା। ଅଗଷ୍ଟ 1 ତାରିଖ ଆସିଲେ ଲୋକମାନେ ସମ୍ବଲପୁରୀ ପିନ୍ଧିକିରି ସମ୍ବଲପୁରୀ ନାଚ ଗୀତ ଖାନା ପିନାର ମୌଜ ଭିତରେ ସାମିଲ ହେବାକେ ଆରମ୍ଭ କଲେ। 2020 ବେଲକେ ଏ ତହକ ଆହୁରି ବଢ଼ିଛେ। ହେଲେ କରୋନା ମହାମାରୀ ଲାଗି ଏ ବଛର ସମ୍ବଲପୁରୀ ଦିନ ଯେନ୍ ପ୍ରକାର ଆମେ ଆୟୋଜନ କରୁଥିଲୁ, ସେଟା ସମ୍ଭବ ହେଇନାଇପାରି। ତଥାପି ଫିର୍ ଗୋଟେ ନୂଆ ସୁଯୋଗ ଦେଇଛେ। ଆମେ ଡିଜିଟାଲ ମାଧ୍ୟମ ତି ସମ୍ବଲପୁରୀ ଦିନ ପାଳନ କର୍ମା, ଘରେ ରହମା, ନିଜର ପରିବାର ସାଙ୍ଗେ ସମ୍ବଲପୁରୀ ଦିନକେ ପାଳନ କର୍ମା। ଆଜି ହଜାର ହଜାର ସଂଖ୍ୟା ଥି ପଶ୍ଚିମାଞ୍ଚଳବାସୀ ଦିନରେ ଯୋଡ଼ୁଛନ୍, ନିଜର ଫଟୋ, ନିଜର ନାଚ ଗୀତ, ଖାନା ପିନା ସବୁକେ ସମ୍ବଲପୁରୀ ମାଧ୍ୟମରେ ଉପସ୍ଥାପନ କରୁଛନ୍। ଆଇବା ଅଗଷ୍ଟ 1 ତାରିଖ ଡିଜିଟାଲ ସମ୍ବଲପୁରୀ ଦିନ ହଉ, ଏଇଟା ହିଁ ଆମର ଆଶା। ଆଉ ସମ୍ବଲପୁରରୁ ଆରମ୍ଭ କରି ଦେଶ ବିଦେଶରେ ଯେନୁ ବି ରହିଛନ୍ ସମ୍ବଲପୁରୀକେ ଭଲ ପାଉଥିବାର ଲୋକମାନେ ଏଥି ସାମିଲ ହଉନ୍, ସମ୍ବଲପୁରୀ ପିନ୍ଧୁନ୍, ସମ୍ବଲପୁରୀ ନାଚ ଗୀତର ମଜା ନଉନ୍। ତାଙ୍କର ଭିତରେ ଯାହା ପ୍ରତିଭା ଅଛି ତାହାକେ ଭିଡ଼ିଓ ଆଉ ଫଟୋ ମାଧ୍ୟମ ଥି ଉପସ୍ଥାପିତ କରୁନ୍। ଜୟ ମା ସମଲେଇ, ଜୟ ସମ୍ବଲପୁରୀ।
ଆଜ୍ ସମ୍ବଲପୁରୀ ଦିନ୍। ଇ ଦିନଟା ଆମର୍ ଭାଷା ସାହିତ୍ୟ ଲାଗି ଗୋଟେ ବଢ଼େଇ ଦିନଟିଏ। ଏନ୍ତା ଗୋଟେ ଦିନେ ଆମର୍ ଗୁରୁ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମ ହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଆମର୍ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ବିଶିପାଲି ଠାନେ 1922 ମସିହା ଅଗଷ୍ଟ ମାସର 1 ତାରିଖ ଦିନ ଗୁରୁ ଶ୍ରୀଧର ପ୍ରଧାନ ଆଜ୍ଞାଙ୍କର ଜନ୍ମ ହେଇଥିଲା। ଶ୍ରୀଧର ପ୍ରଧାନ ଜଣେ ଶିକ୍ଷକ ଥିଲେ। ଆଦର୍ଶ ଶିକ୍ଷକ ହିସାବରେ ତାଙ୍କର ବହୁତ ନାଁ ଥିଲା। ତାର ସାଙ୍ଗେ ସାଙ୍ଗେ ସେ ଥିଲେ ଜଣେ ନାଟ୍ୟକାର, ଜଣେ କବି ଆଉ ଜଣେ ଚିତ୍ରଶିଳ୍ପୀ। ଶିକ୍ଷକତା ଜୀବନ ଥୁ ସେ ଯେନ୍ ସ୍କୁଲକେ ବି ଯାଉଥିଲେ, ସେ ସ୍କୁଲରେ ସୁନ୍ଦର ସୁନ୍ଦର ଜାତୀୟ ବୀର ନେତାମାନଙ୍କର ଫଟୋକେ ସେ କାନ୍ଥରେ ଆଙ୍କୁଥିଲେ। ତାର ସାଙ୍ଗେ ସାଙ୍ଗେ ସେ ସୁନ୍ଦର ନୀତି ଶିକ୍ଷା ଗୁଡ଼ାକ ମଧ୍ୟ ଲେଖୁଥିଲେ। କବି ଶ୍ରୀଧର ପ୍ରଧାନ ଜଣେ ସରଳ ବ୍ୟକ୍ତିତ୍ୱ। ତାଙ୍କର ସାହିତ୍ୟ ସାଧନାରେ, ସମ୍ବଲପୁରୀ ସାହିତ୍ୟ ସାଧନା ସାଙ୍ଗେ ସାଙ୍ଗେ ସେ ଓଡ଼ିଆ ସାହିତ୍ୟରେ ବି ବହୁତ ସୁନ୍ଦର କାବ୍ୟ କବିତା ଅଛି। କବିଙ୍କର ବାହାଦୁରୀ ହେଲା, ତାଙ୍କର କାବ୍ୟ କବିତାରେ ସେ ଆମର ଅଞ୍ଚଳର ସାମାଜିକ ଜୀବନକେ ସେ ଉତରେଇ ପାରିଛନ୍। ସେ 15ଟା ନାଟକ ବି ଲେଖିଛନ୍। ପୌରାଣିକ, ସାମାଜିକ ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଗୀତିନାଟ୍ୟ ବି ସେ ଲେଖିଛନ୍। ପାଖର ଆଖର ଗାଁ ମାନକେ ସେ ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍। ତାଙ୍କର ସାହିତ୍ୟରେ ଦେବଯାନୀ, କୃଷ୍ଣା, କଥାଟାକେ ଲଥାଟେ ଭଳିଆ ବହୁତ ଗୁଡ଼ିଏ କାବ୍ୟ କବିତା ରହିଛେ। ଫଟା ଢୋଲରେ ସେ ଜାତୀୟବାଦୀ ଚେତନାକେ ସେ ଲେଖିଛନ୍। ସବୁଠାନୁ ବଡ଼ କଥା ହେଲା କବି ଶ୍ରୀଧର ପ୍ରଧାନଙ୍କର ଶ୍ରୀଧର ଚମ୍ପୁ। ଅ ନୁ କ୍ଷ ତକ୍ ଅକ୍ଷରକେ ନେଇକରି ସେ ଯେନ୍ ସାହିତ୍ୟ ସାଧନାଟା ମୂଳ କରିଥିଲେ ଆମର ସମ୍ବଲପୁରୀ ଭାଷାରେ, ସେଟା ଗୋଟେ ବଡ଼ଟେ ଜିନିଷ। ଭାଷାର ଭଦ୍ରିର ଲାଗି ସେ ଜିନିଷଟାକ ଗୋଟେ ବହୁତ ମୂଲ୍ୟବାନ ଜିନିଷଟିଏ। ସେହି ଶ୍ରୀଧର ପ୍ରଧାନ ଆଜ୍ଞାକର ଚମ୍ପୁରେ ପ୍ରେମରସ ରହିଛେ। ସେହି ଶ୍ରୀଧର ଚମ୍ପୁରେ ସେ ସୁନ୍ଦର ଭାବେ ଆମର ଅଞ୍ଚଳର ଡଙ୍ଗର, ଝାର, ନଲିଆ, ପର୍ବତକେ ଠାନ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ସେ ଯେନ୍ କୃଷ୍ଣକେ ଚିନ୍ତା କରୁଛନ୍, ସେ କୃଷ୍ଣଟା ଆଜକାଲି ବଲଦ ଚରୁହା ପିଲାକେ ଦେଖିଲେ ସେଟା ଜାନି ହଉଛେ। ଜଣେ ଶିକ୍ଷକ, ଆଦର୍ଶ ଶିକ୍ଷକ ଭାବେ ତାଙ୍କର ଖ୍ୟାତି ତ ଅଛି ଅଛି, ତାର ସାଙ୍ଗେ ସାଙ୍ଗେ ଆମର୍ ଭାଷା ସାହିତ୍ୟର ବଢ଼ତି ଦିଗେ ତାଙ୍କର ଯେନ୍ ସାହିତ୍ୟ ସାଧନାଟା ଅଛି, ସେଟା ଆମର୍ ଲାଗି, ଆଏବାର୍ ପିଢ଼ିର୍ ଲାଗି ଗୋଟେ ବଡ଼ ସମ୍ପତ୍ତିଟିଏ। ଏଚ୍ ସମ୍ବଲପୁରୀ ଦିବସ ଧେଁ ସେ ସାହିତ୍ୟିକଙ୍କର ବି ଜନ୍ମଦିନ ଏ। ସେଥିର୍ଲାଗି ମୁଇଁ ମୋର୍ ଭକ୍ତି ଶ୍ରଦ୍ଧାଞ୍ଜଳି ଜଣାବାର୍ ସାଙ୍ଗେ ସାଙ୍ଗେ ଇନ କହେମି, ଆସୁନ୍ ସମ୍ବଲପୁରୀ ପଢ଼ମା, ସମ୍ବଲପୁରୀ ଲିଖ୍ମା, ସମ୍ବଲପୁରୀ ପିନ୍ଧମା ଆଉ ଆମର୍ ସମ୍ବଲପୁରୀ ସଂସ୍କୃତିକେ ଆଗକେ ବଢ଼ାମା। ଜୟ ମା ସମଲେଇ।